ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଞ୍ଚାୟତ ଚର୍ଚ୍ଚାରେ ରହିଛି ଆଉ ବିଭିନ୍ନ ପ୍ରାର୍ଥୀ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି, କାରଣ ଅନେକ ଶିକ୍ଷିତ ପ୍ରାର୍ଥୀ ଓହ୍ଲାଇଥିବା ରାଜନୀତିକୁ ଦେଖିବାକୁ ମିଳିଛି। ଅନେକ ଅନେକ ପ୍ରାର୍ଥୀ ଏମିତିକି ରହିଛନ୍ତି ଯିଏକି ଚାକିରି ଛାଡ଼ି ମଧ୍ୟ ରାଜନୀତିକୁ ଓହ୍ଲାଇଛନ୍ତି। ଆମ ସହିତ ବର୍ତ୍ତମାନ ଜଣେ ଏମିତି ପ୍ରାର୍ଥିନୀ ଅଛନ୍ତି, ଯିଏକି ଆନନ୍ଦପୁର ବ୍ଲକର ବେଲବାହାଳି ପଞ୍ଚାୟତର। ସିଏ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି ଏଥିପାଇଁ, କାରଣ ଯେତେବେଳେ ଏଠି ତିନି ତିନି ଜଣ ପୁରୁଷ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି, ଯେତେବେଳେ ଆମର ଇଲେକ୍ସନର କଥା କହିବା, ସେତେବେଳେ ପ୍ରାୟ ଯେତେବେଳେ ମହିଳାଙ୍କ ପାଇଁ ରିଜର୍ଭ ଥାଏ, ସେତେବେଳେ ହିଁ ସେମାନେ ମହିଳାମାନଙ୍କୁ ରାଜନୀତିକୁ ଓହ୍ଲାଉଥିବାର ସରପଞ୍ଚ ଯଦି ଆମେ ପରିସଂଖ୍ୟାନର ଆକଳନ କରିବା, ତେବେ ଯେତେବେଳେ କେବଳ ରିଜର୍ଭ ଥାଏ, ମହିଳାମାନଙ୍କ ପାଇଁ ରିଜର୍ଭ ଥାଏ ସରପଞ୍ଚ ପଦବୀ, ସେତେବେଳେ ହିଁ ମହିଳାମାନେ ରାଜନୀତିକୁ ଓହ୍ଲାନ୍ତି। କିନ୍ତୁ ଯେତେବେଳେ ଅନରିଜର୍ଭ ରହିଛି ବା ଯେତେବେଳେ ଅଣସଂରକ୍ଷିତ ରହିଛି, ସେତେବେଳେ ତିନି ତିନି ଜଣ ପୁରୁଷ ରାଜନୀତିକୁ ଓହ୍ଲାଇଛନ୍ତି, ତା ସହିତ ଜଣେ ମହିଳା ମଧ୍ୟ କଣ୍ଟେଷ୍ଟ କରୁଛନ୍ତି। ସେଥିପାଇଁ ବେଲବାହାଳି ପଞ୍ଚାୟତ ସେ ପ୍ରାର୍ଥିନୀ ଚର୍ଚ୍ଚାରେ ରହିବା ସହିତ ସେ ବେଲବାହାଳି ପଞ୍ଚାୟତ ମଧ୍ୟ ଚର୍ଚ୍ଚାରେ ରହିଛି। ଆଉ ଗୋଟେ କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି, ସେ ମଧ୍ୟ ପୂର୍ବରୁ ସମାଜସେବା ସହିତ ଜଡ଼ିତ ଥିଲେ, ଲୋକମାନଙ୍କ ସହିତ ଜଡ଼ିତ ଥିଲେ, ସେ ତାପରେ ସେ ପୁଣି ରାଜନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି, ଯାହାକି କି ଅନ୍ୟ ଏକ ଚର୍ଚ୍ଚାର ମଧ୍ୟ ବିଷୟ ପାଲଟିଛି। ଆମ ସହିତ ପ୍ରାର୍ଥିନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା।
ମୋର ପରିଚୟ ଦୀପ୍ତି ସାହୁ, ବେଲବାହାଳି ସରପଞ୍ଚ ପ୍ରାର୍ଥିନୀ।
ଆଜ୍ଞା, ଆପଣ କ'ଣ ପାଇଁ ନିର୍ବାଚନକୁ ଓହ୍ଲାଇଥିଲେ? ଆପଣଙ୍କ ମୁଦ୍ଦା କ'ଣ କ'ଣ ରହିଛି?
ମୁଁ ସମାଜ ସେବା କ୍ଷେତ୍ରରେ 5 ବର୍ଷ ହେଲା ମାନେ ରହିଆସିଥିଲି, କିନ୍ତୁ ମୋତେ ଯେ ଏ ଯେଉଁ ରାଜନୀତିଟା ଏତେ ମାନେ ମୋତେ କଷ୍ଟ ଦେଲା କି ଲୋକମାନଙ୍କର ଅସୁବିଧା ଦେଖିଲି, ତେଣୁକରି ମୁଁ ବି ଭାବିଲି ମୁଁ ଯେ ରାଜନୀତିରେ ରହିକି ମୋ ଗାଁ ଲୋକଙ୍କ ପାଇଁ କିଛି ଏଇ ଭିତରେ କିଛି ସେବା କରିବି। ତେଣୁକରି ମୁଁ ସେଥିପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି ସରପଞ୍ଚ ପ୍ରାର୍ଥିନୀ ଭାବରେ। ଆଉ ମୋର ବି ଆତ୍ମବିଶ୍ୱାସ ଅଛି, ମୋ ଗାଁ ଲୋକ, ମୋ ପଞ୍ଚାୟତର ଲୋକ ମୋ ଉପରେ ବହୁତ ଆତ୍ମବିଶ୍ୱାସ ରଖିଛନ୍ତି ଆଉ ମୋତେ ବି ବିପୁଳ ଭୋଟରେ ଜୟଯୁକ୍ତ କରିବେ, ଏ ଆଶା ମୋର ନିଶ୍ଚିତ ଭାବରେ ଅଛି। ମୁଁ ପ୍ରତିଦିନ ରାତି ପାଇଲେ ଲୋକଙ୍କ ପାଖକୁ, ମାସେ ହେଲାଣି ପ୍ରତିଦିନ ମୁଁ ଲୋକଙ୍କ ଘର ଘରକୁ ଯାଇକି ଭୋଟ ଭିକ୍ଷା କରୁଛି। ଯାହା ହଉ, ଲୋକଙ୍କ ପ୍ରତିଶ୍ରୁତି ମୋତେ ବହୁତ କିଛି ମାନେ ଆଗକୁ ଆଗକୁ ବଢ଼ିବାର ପ୍ରେରଣା ଦେଉଛି। ଆଉ ମୁଁ ରାଜନୀତିକି ଆସିଛି, ମୋର ରାଜନୀତି ହେଉଛି ଗୋଟେ ନିଶା, ମୋର କେବେ ପେସା ନୁହଁ। ମୋର ପେସା ହେଉଛି ଲୋକଙ୍କ ସେବା କରିବା।
ଆପଣଙ୍କର ମୁଦ୍ଦା କ'ଣ କ'ଣ ରହିଛି? ଆପଣ ଯେତେବେଳେ ଜିତିଲା ପରେ କ'ଣ କ'ଣ ଲକ୍ଷ୍ୟ ରହିଛି?
ମୋର ସର୍ବପ୍ରଥମେ ଅଛି ଯେ ଆମ ବେଲବାହାଳିରେ ଶିକ୍ଷାର ଅଭାବ ବହୁତ, କାରଣ ଆମର ଗୋଟେ ହାଇସ୍କୁଲ ଅଛି ବହୁତ ପୁରୁଣା, କିନ୍ତୁ ମୋ ଗାଁର ଛୁଆ ଯାଉଛନ୍ତି ପାଠ ପଢ଼ିବା ପାଇଁ ଟୋଲଙ୍ଗପଡ଼ା ଯାଉଛନ୍ତି, ଶାଳପଡ଼ା ଯାଉଛନ୍ତି, ଆନନ୍ଦପୁର ଯାଉଛନ୍ତି, କିନ୍ତୁ ବେଲବାହାଳିର ଶିକ୍ଷାର ବ୍ୟବସ୍ଥା ନାହିଁ। ଗୋଟେ ଆମର ଶିଶୁ ମନ୍ଦିର ଅଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ସେଟାକୁ ବି ଅଣଦେଖା କରାଯାଉଛି, ଯେହେତୁ ସେମାନେ 2 ବର୍ଷ ହେଲା ଦରମା ପାଉନାହାନ୍ତି, ସେମାନେ ହାହାକାର ପଡ଼ିଛି। ସେଠି ବି ମୁଁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଚାହୁଁଛି। ଆଉ ବେଶୀ ବିଶେଷ କରି ବେଲବାହାଳି ମହିଳାମାନଙ୍କର ସମସ୍ୟା ହେଉଛି ପାଣି। ତେଣୁକରି ପାନୀୟ ଜଳର ବ୍ୟବସ୍ଥା ବହୁତ ଅସୁବିଧା ଅଛି। ଆଜିକା ଯଦି ଆପଣ ପଳେଇବେ ଗାଁ ଭିତରକୁ, ଦେଖିବେ କେଉଁଠି ଠେକି ମାଠିଆ ସବୁ ଥୁଆ ହେଇଥିବ, ଲୋକ ପାଣି ପାଇଁ ବସିଥିବେ ଟ୍ୟାପ୍ ମୂଳରେ। ସେଇଟା ଯଦି ମୋତେ ବେଶୀ କଷ୍ଟ ଦେଇଛି, ମୋ ଗାଁର ପାନୀୟ ଜଳର ବ୍ୟବସ୍ଥା ନାହିଁ। ରାସ୍ତାଘାଟର ବି ଅବସ୍ଥା କହିଲେ ନ ସରେ। ଯେ ମୁଁ ଯାଇଥିଲି 3 ଦିନ ତଳେ ଆମର ସିଆପଡ଼ାକୁ, ସେଇଠି ମୋତେ ସେ ଜଣେ ମା' କହିଲେ କି ଯଦି ଟିକେ ବର୍ଷା ହେଲା, ବେଲବାହାଳିର ଲୋକଙ୍କୁ ଆମେ ଫୋନ୍ କରୁଛୁ, ଆଣିକି ସଉଦା ଦେଇଯିବେ, କାରଣ ଆମେ କାଦୁଅ ଏତେ ଯେ ଆମେ ବାହାରି ପାରୁନୁ। ସେଟା ବେଶୀ ମୋତେ କଷ୍ଟ ଦେଇଛି, ଯେଉଁଟାକି ଆମର ମାନେ ଫୋକସ୍ ଏରିଆ, ତେଣୁକରି ସେଠି ବି ଲୋକ ଏତେ ଅବସ୍ଥାରେ ଅଛନ୍ତି, ବହୁତ ଦୁଃଖ। କିଏ ଜଣେ କହୁଛି ମୋର ଭତ୍ତାଟି ହେଇନି, 65 ବର୍ଷ ହେଲାଣି। କିଏ କହୁଛି କି ମୋତେ ରାସନ ଦେଲେ, କହୁଛନ୍ତି 3000 ଟଙ୍କା ଦିଅନ୍ତୁ, ଆମେ ରାସନଟେ କାର୍ଡ଼ଟେ କରିଦେବୁ। ଏମିତି ବହୁତ ସମସ୍ୟା ଯାହାକି ମୋତେ ବହୁତ କଷ୍ଟ ଦେଉଛି। ତେଣୁକରି ମୁଁ ବାହାରିଛି ଆଗକୁ ନିଶ୍ଚିନ୍ତ ଏ 5 ବର୍ଷ ଭିତରେ ମୋ ଗାଁ ଲୋକଙ୍କର ସହିତ ପଞ୍ଚାୟତର ଉନ୍ନତି କରିବା ପାଇଁ।
ସେ ନିଶ୍ଚିତ ଭାବରେ ନିଶ୍ଚିତ ନିଜ ସମସ୍ୟା ସହିତ, ପୁରା ନିଜ ଅଞ୍ଚଳର ସମସ୍ୟା ସହିତ ମଧ୍ୟ ସେ ପରିଚିତ ଅଛନ୍ତି। ତେବେ ଯେମିତି ପୂର୍ବରୁ ଯେଉଁ ମଧ୍ୟ ଦେଖାଯାଉଛି, ଅନେକ ସରପଞ୍ଚ ଆସନ୍ତି ତ ସେମାନେ ବହୁତ ପ୍ରତିଶ୍ରୁତି ଦିଅନ୍ତି, କେବଳ ପ୍ରତିଶ୍ରୁତି ଦିଅନ୍ତି, ତାକୁ କିନ୍ତୁ କାମରେ କରିକି ଦେଖାନ୍ତିନି। ଆପଣ ପ୍ରତିଶ୍ରୁତି ଦେବେ ନା ତାକୁ କାମରେ ମଧ୍ୟ ପୂରଣ କରିବେ?
ମୁଁ ପ୍ରତିଶ୍ରୁତିଠୁ କାମକୁ ବହୁତ ବିଶ୍ୱାସ କରେ। ମୁଁ ଲୋକଙ୍କ ପାଇଁ କାମ କରିବା ପାଇଁ 5 ବର୍ଷ ଆସିଛି, ତେଣୁକରି ମୁଁ ପ୍ରତିଶ୍ରୁତିରେ କାହିଁ ରହିବି? ମୁଁ କାମ କରିକି ଲୋକଙ୍କୁ ଦେଖେଇମି। ମୋର ପୁଣି ଗୋଟେ ଲକ୍ଷ୍ୟ ଅଛି କି ବେଲବାହାଳିରେ ଯେଉଁ 5 ଦାବି ରଖିଥିଲେ, ଆମର ପ୍ରଶାସନ ତରଫରୁ ରହିଥିଲା କି ଯେ ରାସ୍ତାଟା ନୂତନ ସେତୁ ହେଇସାରିଲା ପରେ ପୁରୁଣା ସେତୁକୁ ଆମେ ମରାମତି କରିବୁ ବା ତମର ଯେଉଁ 5 ଦାବି ଅଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ। ତେଣୁକରି ସେଟା ହିଁ ମୋତେ ବେଶୀ କଷ୍ଟ ଦେଇଛି ଯେ ମୋ ମା ଭଉଣୀ, ମୋ ଭାଇମାନେ, ମୋ ମଉସା ମାଉସୀମାନେ ସବୁ ଯାଇକି ଜେଲରେ ରହିଲେ 17 ଦିନ। ମା ମାନେ।
ରହିଲେ ମାସେ ପର୍ଯ୍ୟନ୍ତ ଆମର ପୁରୁଷ ଭାଇମାନେ ରହିଲେ, ତାଙ୍କ ସେମାନେ ଆଜି ମାନେ ଏବେ ବି ସେ କଷ୍ଟ ଦୁଃଖୀ କାହାର ମାନେ ମାଆକୁ ଛାଡ଼ିକି ଛୁଆଙ୍କୁ, ଛୁଆଠୁ ମାଆକୁ ଅଲଗା କରି ନିଆଯାଇଗଲା, ସେ ଯେଉଁ ଦୁଃଖ। ବିଶେଷ କରି ମୁଁ ବି ମୋ ଘରୁ ପଦାକୁ ବାହାରି ପାରିନଥିଲି। ସେଇ ଦିନଠୁ ମୁଁ ପ୍ରତିଜ୍ଞାବଦ୍ଧ ହେଇଥିଲି, ମୁଁ ଦିନେ ନା ଦିନେ ବେଲବାହାଳିରେ ସରପଞ୍ଚ ହେବି ଆଉ ଏ ସମସ୍ୟାର ଦୂର କରିବି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ନିଶ୍ଚିନ୍ତ ବି ବିଜୟ ଲାଭ କରିବି ଆଉ ମୋ ଗାଁର ସମସ୍ୟା ମୁଁ ଦୂର କରିବି।
ସାର୍, ଆପଣଙ୍କ ଭୋଟରମାନଙ୍କୁ ଆପଣ କ'ଣ କହିବେ?
ମୋ ଭୋଟରମାନଙ୍କୁ ମୁଁ କହିବି ଯେ ମୁଁ ହେଉଛି ଗୋଟେ ସାଧାରଣ ମହିଳା, ମୁଁ ଗୋଟେ ଗରିବ ଘରର ମଧ୍ୟବିତ୍ତ ପରିବାରର ବୋହୂ, ମୋ ପାଖରେ ପଇସା ନାହିଁ। ଆପଣମାନେ ଯଦି ପଇସାକୁ ଅନେଇବେ, ଆପଣ କେବେ ବି ଭଲରେ ରହିପାରିବେନି କି ଆପଣଙ୍କର ସମସ୍ୟା ଦୂର ହେବନି। ଆପଣ ଦୟାକରି କେହି ଆପଣ ମୁଣ୍ଡଟାକୁ 500 ଟଙ୍କା କି 1000 ଟଙ୍କାରେ ବିକନ୍ତୁନି। ଆପଣଙ୍କର ଭୋଟର ମୂଲ୍ୟ କୋଟି କୋଟି ଟଙ୍କା। ତେଣୁକରି ଆପଣମାନେ ସଚେତନ ହୁଅନ୍ତୁ, ଯେମିତି ଆମ ବେଲବାହାଳିର ବିକାଶ ହେବ। କେତେବେଳେ ବି ମୁଣ୍ଡରେ ପୁରାନ୍ତୁନି ବିନାଶ କରିବା କଥା, ସବୁବେଳେ ମୁଣ୍ଡରେ ପୁରାନ୍ତୁ ଦିଲ୍ଲୀ ନା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ଯେମିତି ବେଲବାହାଳି ଦିନେ ପହଞ୍ଚିବ, ସାରା ଭାରତ ଜାଣିବ ଯେ ବେଲବାହାଳି ଗୋଟେ ପଞ୍ଚାୟତ ଅଛି, ଆଦର୍ଶ ପଞ୍ଚାୟତ। ଆମେ ପାଟିରେ କହିଦେଲେ ଏଇଟା ଆଦର୍ଶ ହେଇଯିବନି, ଆମେ କାମରେ କରିକି ଦେଖେଇଲେ ଆଦର୍ଶ ହେବ। ଏତିକି ମୋର ମୋ ଗାଁ ଲୋକଙ୍କୁ ଅନୁରୋଧ। ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି, ପଇସା ପାଖରେ ଆପଣ ମୁଣ୍ଡ ବିକନ୍ତୁ ନାହିଁ, ମଦ ମାଂସରେ ଭାସନ୍ତୁ ନାହିଁ, ମୋତେ ଦୟା କରନ୍ତୁ। ମୁଁ ଆପଣଙ୍କ ଗାଁର ବୋହୂ, ମୁଁ ଚାହୁଁଛି ମୋ ବେଲବାହାଳିର ବିକାଶ, ଶିକ୍ଷା, ରାସ୍ତାଘାଟ, ଆଉ ଯେଉଁମାନେ ଆବାସରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ମୁଁ ଛୋଟ ଛୋଟ ଯେତିକି ବି ମାନେ ଅଛି ଇଏ ତାଙ୍କ ପାଇଁ ସବୁବେଳେ 5 ବର୍ଷ ମୁଁ ଆପଣମାନଙ୍କ ହୃଦୟରେ ରହିବା ପାଇଁ ଚାହୁଁଛି। ଆଉ ମୋତେ ଏତିକି ସମସ୍ତେ ଆଶୀର୍ବାଦ କରନ୍ତୁ। ମୁଁ ବେଲବାହାଳି ପାଇଁ କିଛି କରିବା ପାଇଁ ଚାହୁଁଛି। ମୋତେ ଦୟାକରି ସମସ୍ତେ ସୂର୍ଯ୍ୟ ଚିହ୍ନକୁ ଭୋଟ ଦେଇକି ମୋତେ ଜୟଯୁକ୍ତ କରନ୍ତୁ। ଆଉ ମୁଁ ବେଲବାହାଳି ପାଇଁ ବହୁତ କିଛି ଅଛି। ମୁଁ ଗୋଟେ ମା, ଗୋଟେ ପରିବାରକୁ ଚଳାଉଛି। ମୁଁ ଚାହୁଁଛି ବେଲବାହାଳି ପଞ୍ଚାୟତଟାକୁ ମୋ ଘର କରିକି ମୁଁ ଚଳାଇବା ପାଇଁ। ତେଣୁକରି ଆପଣମାନଙ୍କ ହାତରେ ମୁଁ ଛାଡ଼ିଦେଲି, ଆପଣମାନେ ଯାହା ନିଷ୍ପତ୍ତି ନେବେ। ଆଉ ମୁଁ କିଛି କହିବା ପାଇଁ ଚାହୁଁନି, ଏତିକି କହିବା ପାଇଁ ଚାହୁଁଛି।
ଯେମିତି ଆପଣମାନେ ଦେଖୁଥିଲେ, ସେ ଗୋଟେ ପଞ୍ଚାୟତ ଗୋଟେ ବଡ଼ କଥା ଏଠି କହିଛନ୍ତି। ତ ପୁରା ପଞ୍ଚାୟତକୁ ସେ ନିଜର ପରିବାର ଭାବରେ ଦେଖି ତାକୁ ଚଳାଇବା ପାଇଁ ସେ ମନସ୍ଥ କରିଛନ୍ତି। ଆଉ ଭୋଟରମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ କେବଳ ମଦ ମାଂସ ଓ ଟଙ୍କାରେ ଭାସି ନଯାଇ ଉପଯୁକ୍ତ ପ୍ରାର୍ଥୀକୁ ବାଛନ୍ତୁ ଓ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ତେବେ ଯେତେବେଳେ ନିର୍ବାଚନର ଫଳାଫଳ ତ ଆସିବ, ତାହା ତ ସେଥିରୁ ତ ସ୍ପଷ୍ଟ ହୋଇପାରିବ କିଏ ନିର୍ବାଚନରେ ବାଜି ମାରୁଛି। ତେବେ ଏ ଯେଉଁ ମହିଳା ପ୍ରାର୍ଥୀ ରହିଛନ୍ତି, ସେ ବହୁତ ଚର୍ଚ୍ଚାରେ ରହିଛନ୍ତି। ତେବେ ନିର୍ବାଚନ ଫଳାଫଳ ପରେ ସବୁ କିଛି ଜଣାପଡ଼ିପାରିବ କିଏ ନିର୍ବାଚନ ବାଜି ମାରୁଛି। ଆନନ୍ଦପୁରରୁ ଦେବୀ ପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।